ଡ୍ରଗ୍ସ ଇନ୍ସପେକ୍ଟର ବଲାଙ୍ଗୀର ରେଞ୍ଜ ଶ୍ରୀ ଉମାଶଙ୍କର ମେହେର। ଆଜି ଟିଟିଲାଗଡ଼ କେମିଷ୍ଟ ଆସୋସିଏସନ୍ ତରଫରୁ ଗୋଟେ ମୋତେ ରିକ୍ୱେଷ୍ଟ କରାଯାଇଥିଲା ଯେ ଆମର ଯେନ୍ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟ ଅଛି ଆଉ ଡିଫରେଣ୍ଟ ଯେନ୍ ଆକ୍ଟ ଅଛି ଆମର ମେଡ଼ିସିନ ରିଲେଟେଡ଼, ତାର ଉପରେ କିଛି ଗୋଟେ ଆୱାରନେସ୍ କରାଯାଉ ବୋଲିକରି। ତ ସେ ରିଗାର୍ଡ଼ିଂ ଆଜି ସମସ୍ତଙ୍କୁ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସମସ୍ତଙ୍କୁ ମାନେ ଡିଫରେଣ୍ଟ ପ୍ରୋଭିଜନ୍ ଉପରେ ଆୱେର୍ କରାଇ ଦେଇଛେ। ଆଉ ଆଶା କରୁଛେ ତାଙ୍କରନୁ ଯେ ସେମାନେ ଯେନ୍ ଆମର ଯେନ୍ ନିୟମ ମାନେ ଅଛି ତାହାକେ ମାନେ ଓବେ କରିବେ ଆର୍ ଅଲ୍ଟିମେଟଲି ପବ୍ଲିକ୍ ହେଲ୍ଥ ଆର୍ ସେଫ୍ଟିକେ ଧ୍ୟାନ ରଖିକରି ସେମାନେ ସବୁ ନିୟମକେ ପାଳନ କରିବେ।
କାଣା କାଣା ଆକ୍ଟ ଥିଲା, କାଣା କାଣା ଡିଟେଲ୍?
ତ ଡିଟେଲ୍ ତ କହିନା ହୁଏ ଆପଣଙ୍କୁ, ଏଟା ଟେକ୍ନିକାଲ୍ ଟର୍ମ ହେ। ତାଙ୍କୁ ମୁଇଁ ଡିଟେଲ୍ ବୁଝେଇ ଦେଇଛେ ଯେନ୍ ଆମର ଯେନ୍ ନିୟମ ମାନେ ଆମର କଣ୍ଡିସନ୍ ମାନେ ଯେନ୍ଟା ଫଲୋ କରବାର ଅଛି, ଲାଇସେନ୍ସ ଯେନ୍ମାନେ ଲାଇସେନ୍ସି ଅଛନ୍, ସେ ସବୁ ତାଙ୍କୁ ଡିଟେଲରେ ବତେଇ ଦିଆହେଇଛି। ତାଙ୍କର ଡାଉଟ୍ ବି ଯାହା ଅଛି ସବୁ ମୋ ଦ୍ୱାରା ଯେତିକି ସମ୍ଭବ କ୍ଲିୟର କରେଇ ଦେଇଛେ। ସେ ହିସାବରେ ଆଶା କରୁଛେ ସେମାନେ ସେ ନିୟମକେ ଓବେ
ଆମେ ଗୋଟେ ଜିନିଷ ଶୁଣିଲୁ ଯେ ମାନେ ଯେଉଁମାନେ ମେଡ଼ିସିନ କ୍ଲିନିକ୍ କରୁଛନ୍ ବା ଦୋକାନ କରୁଛନ୍, ଭିତରେ ମାନେ ଟ୍ରିଟମେଣ୍ଟ ନେଇ କରୁଛନ୍, ଚିକିତ୍ସା ନେଇ କରୁଛନ୍, ଆପଣ?
ହଁ, ଆମର ଯେନ୍ ଲାଇସେନ୍ସ ଦିଆହେଉଛି, ସେଟା ଯେନ୍ ପ୍ରେମିସେସ୍ରେ ଲାଇସେନ୍ସ ଦିଆହେଉଛି, ସେଟା ଓନ୍ଲି ଫର୍ ମେଡ଼ିସିନ ବିକ୍ରି ଲାଗି। ସେ ଭିତରେ କ୍ଲିନିକ୍ କରବାଟା ଆଲାଉ ନାହିଁ।
ଆଉ କିଛି ଦେଖାଯାଉଛି ଯେ କିଛି ମାନେ ହୋମିଓପାଥିକ, ଆୟୁର୍ବେଦିକ କରୁଛନ୍ ସେମାନେ, କିନ୍ତୁ ମାନେ ଏଲୋପାଥିକର ମେଡ଼ିସିନ ବି କରୁଛନ୍, ଇଞ୍ଜେକ୍ସନ୍ ବି କରୁଛନ୍ ତ।
ସେଟା ସେମାନଙ୍କର ଯଦି କ୍ୱାଲିଫିକେସନ୍ ନାଇଁନ, ସେମାନେ ସବୁ ଜିନିଷ ପ୍ରାକ୍ଟିସ୍ ନାଇଁ କରବାର୍ କଥା, ବୁଝିପାରିଲେ? ଯେନ୍ମାନେ ଆୟୁର୍ବେଦିକ ବାଲା ଆୟୁର୍ବେଦିକ ଡିଲ୍ କରବା, ହୋମିଓପାଥିକ ବାଲା ହୋମିଓପାଥିକ ଡିଲ୍ କରବା, ଏଲୋପାଥିକ ବାଲା ଏଲୋପାଥିକ ଡିଲ୍ କରବା, କ୍ରସ୍ ନାଇଁ ହେବାର୍ କଥା।
ଆଉ ଦେଖ, ଏମିତି ଅନେକ ଜାଗାରେ ମାନେ କ୍ଲିନିକ୍ ମାନେ କରିଛନ୍, ସେମାନେ କିଛି ଅଭିଜ୍ଞତା ବି ନାଇଁନ।
କ୍ଲିନିକ୍ଟା ପାର୍ଟଟା ସେଟା ମୋର ନୁହେଁ। ସେଟା ଅଲଗା କ୍ଲିନିକ୍ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଛି, ସେଟା ଅଲଗା ଲୋକ ପରଭ୍ୟୁରେ ଅଛି, ମୋର ପରଭ୍ୟୁରେ ସେଟା।
ଆକ୍ଚୁଆଲି ଟିଟିଲାଗଡ଼ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ ବହୁତ ଦିନ ଭାବିଥିଲା ଯେ ଆମର ନୂଆ ନୂଆ ଦୋକାନୀମାନଙ୍କୁ ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟ ବିଷୟରେ ଆମେ ଟିକେ ପ୍ରାଞ୍ଜଳ ଭାବରେ ବୁଝେଇ ପାରମୁ। ସେଥିପାଇଁ ଆମେ ଡ୍ରଗ୍ ଇନ୍ସପେକ୍ଟର ରେଞ୍ଜ ୱାନ୍କୁ ଅନୁରୋଧ କରିଥିଲୁ ଯେ ଆଜ୍ଞା, ଆପଣ ଆସିକରି ଆମର କେମିଷ୍ଟମାନଙ୍କୁ ଟିକେ ଡ୍ରଗ୍ ଆଣ୍ଡ କସ୍ମେଟିକ୍, ନିଶାତୀୟ ମେଡ଼ିସିନ, ଆମର କଫ୍ ସିରପ୍ ଯେନ୍ଟା ହେଉଛି, ବିକ୍ରି ହେଉଛି, ଏ ବିଷୟରେ ଟିକେ ତାଙ୍କୁ ଆୱାରନେସ୍ କରିବା ଲାଗି ସାର୍ ଆମର କଥା ଅନୁରୋଧ କରିକି ଆସିଥିଲେ। ଆଉ ବହୁତ ବିଷୟ, ବହୁତ ଡ୍ରଗ୍ ଆକ୍ଟ, କସ୍ମେଟିକ୍ ଆକ୍ଟ ବିଷୟରେ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ। ଆମେ ବହୁତ ଖୁସି। ଆମର ଟିଟିଲାଗଡ଼ ଥାନା, ପୁରୀବାହାଲ, ସିନ୍ଧେକେଲା, ବଗମୁଣ୍ଡା, ତୁରେକେଲା, କଣ୍ଟାବାଞ୍ଜି ବିଭିନ୍ନ ଜାଗାରୁ କେମିଷ୍ଟ 100ରୁ ଉପରେ କେମିଷ୍ଟ ଆସିଥିଲେ, ସମସ୍ତେ ଲାଭାନ୍ୱିତ ହେଇଛନ୍ତି।